ପୁଣି ବେଜ୍ଜିତ୍ ହେଲା ପାକିସ୍ତାନ ଟିମ୍। ଦିଆ ହୋଇନଥିଲା ହୋଟେଲ ବିଲ୍, ରାସ୍ତାରେ ବୁଲିଲେ ଖେଳାଳି। ଅଷ୍ଟ୍ରେଲିଆର କାନବେରାରୁ ଆସିଛି ପାକିସ୍ତାନ ହକି ଦଳର ଏକ ଅଭାବନୀୟ ତଥା ଲଜ୍ଜାଜନକ ଖବର। ଏଫ୍ଆଇଏଚ୍ ପ୍ରୋ ଲିଗ୍ ଖେଳିବାକୁ ଯାଇଥିବା ଏହି ଦଳର ଖେଳାଳିମାନେ ହୋଟେଲ ବାହାରେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ବୁଲିବା ଘଟଣା ଏବେ ସାରା ବିଶ୍ୱରେ କ୍ରୀଡ଼ା ପ୍ରେମୀକୁ ଚକିତ କରିଛି। ହୋଟେଲ ବିଲ୍ ପେମେଣ୍ଟ ହୋଇନଥିବାରୁ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ବୁକିଂ ରଦ୍ଦ କରିଦିଆଗଲା, ଯାହା ପାକିସ୍ତାନ କ୍ରୀଡ଼ା ପ୍ରଶାସନର ପୋଲ୍ ଖୋଲିଦେଇଛି। ଦଳ ଏକ 4 ଷ୍ଟାର ହୋଟେଲରେ ରହିବାର ବ୍ୟବସ୍ଥା ହୋଇଥିଲା। ପାକିସ୍ତାନ ହକି ଫେଡେରେସନ ଓ ପାକିସ୍ତାନ ସ୍ପୋର୍ଟସ ବୋର୍ଡ ପକ୍ଷରୁ ଅଗ୍ରିମ ଅର୍ଥ ଦିଆଯାଇଥିବା କୁହାଯାଇଥିଲା। କିନ୍ତୁ ଖେଳାଳିମାନେ କାନବେରାରେ ପହଞ୍ଚିବା ପରେ ହୋଟେଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଦେଇଥିଲେ ଯେ କୌଣସି ପେମେଣ୍ଟ ମିଳିନାହିଁ, ତେଣୁ ରୁମ୍ ମିଳିବା ସମ୍ଭବ ନୁହେଁ। ଫଳରେ ଥକାପଣ ଓ ମାନସିକ ଚାପ ମଧ୍ୟରେ ଖେଳାଳିମାନେ ଅନେକ ସମୟ ଧରି ରାସ୍ତାରେ ଅପେକ୍ଷା କରିଥିଲେ। ମୁଖ୍ୟ କୋଚ୍ ତାହିର ଜମାନ ପାକିସ୍ତାନର ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମୟର ବ୍ୟବଧାନ ଓ ପାଣ୍ଠି ଅଭାବ ଯୋଗୁଁ ତୁରନ୍ତ ସମାଧାନ ହୋଇପାରିନଥିଲା। ପରେ ସ୍ଥାନୀୟ ପାକିସ୍ତାନୀ ସମ୍ପ୍ରଦାୟର କିଛି ଲୋକଙ୍କ ସହାୟତାରେ ସୀମିତ ରୁମ୍ର ବ୍ୟବସ୍ଥା ହୋଇଥିଲା, ଯେଉଁଠି ଗୋଟିଏ ରୁମ୍ରେ ତିନି ଜଣ ଲେଖାଏଁ ଖେଳାଳିଙ୍କୁ ରହିବାକୁ ପଡ଼ିଥିଲା। ଏହି ମାନସିକ ଅଶାନ୍ତିର ପ୍ରଭାବ ଖେଳ ଉପରେ ମଧ୍ୟ ପଡ଼ିଲା। ବିଶ୍ରାମ ଓ ସଠିକ୍ ଖାଦ୍ୟ ବିନା ପରଦିନ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ଦଳ ଅଷ୍ଟ୍ରେଲିଆ ଠାରୁ 2-3 ଗୋଲରେ ପରାସ୍ତ ହୋଇଥିଲା। ପ୍ରୋ ଲିଗ୍ରେ ଦଳର ପ୍ରଦର୍ଶନ ପୂର୍ବରୁ ହିଁ ଖରାପ ରହିଛି ଏବଂ ଏହି ଘଟଣା ଦଳର ମନୋବଳକୁ ଆହୁରି ଭାଙ୍ଗି ଦେଇଛି। ଏହି ବିବାଦ ପଛରେ ପ୍ରଶାସନିକ ଦୁର୍ବଳତା ସ୍ପଷ୍ଟ ଦେଖାଦେଇଛି। ଦଳର ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତରେ କୌଣସି ନିୟମିତ ମ୍ୟାନେଜରଙ୍କ ବିନା ଯାଇଛି। ପୂର୍ବତନ ଅଲିମ୍ପିଆନ ଅଞ୍ଜୁମ ସଇଦଙ୍କୁ ବିମାନରେ ଧୂମପାନ ଓ ବିମାନ ବନ୍ଦରରେ ସୁରକ୍ଷାକର୍ମୀଙ୍କ ସହ ଯୁକ୍ତିତର୍କ ପାଇଁ ହଟାଇ ଦିଆଯାଇଥିଲା। ଏହା ପୂର୍ବରୁ ଆର୍ଜେଣ୍ଟିନା ଗସ୍ତ ସମୟରେ ମଧ୍ୟ ଖେଳାଳିଙ୍କୁ ଦୈନିକ ଭତ୍ତା ମିଳିବାରେ ସମସ୍ୟା ହୋଇଥିଲା। ଏକଦା ବିଶ୍ୱ ହକିରେ ଆଧିପତ୍ୟ ବିସ୍ତାର କରୁଥିବା ପାକିସ୍ତାନ ପାଇଁ ଏହା ଅତ୍ୟନ୍ତ କଷ୍ଟକର ସମୟ। ଯେଉଁ ଦେଶରେ ହକି ଜାତୀୟ ଖେଳ, ସେଠାରେ ଖେଳାଳିଙ୍କୁ ରହିବା ପାଇଁ ହଇରାଣ ହେବାକୁ ପଡ଼ିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅର୍ଥନୈତିକ ସଙ୍କଟ ଓ ଭୁଲ ପରିଚାଳନା ପାଇଁ ପାକିସ୍ତାନ ହକି ଆଜି ଆଇସିୟୁରେ ଥିବା ପରି ମନେ ହେଉଛି। ପ୍ରଶ୍ନ କେବଳ ମଇଦାନରେ ହାରିବା ବା ଜିତିବା ନୁହେଁ, ବରଂ ନିଜ ଦେଶର ଗୌରବ ବଢ଼ାଉଥିବା ଖେଳାଳିଙ୍କୁ ବିଦେଶରେ ମିଳୁଥିବା ଏହି ଅସମ୍ମାନଜନକ ବ୍ୟବହାରର। ଯଦି ଏହି ଅବ୍ୟବସ୍ଥା ଜାରି ରହେ, ତେବେ ପାକିସ୍ତାନ ହକିର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। Bureau report, Kanak digital.